ଆପଣଙ୍କୁ ମୁଁ ଘଣ୍ଟେ ହେଲା ୱେଟ୍ କଲି, କିନ୍ତୁ
ଇଏ ଆକାଶ ଭାଇ, ଆମର E74 E ଜୁନିୟର ଲିଡର ଭାଇ, ଆଉ ସିଏ ସ୍ମାର୍ଟ ସିଟି ତରଫରୁ ମୋବାଇଲଟା ପାଇଛନ୍ତି।
ମୋର କିଛି ପଇସା
ଆମର କିଛି ସିଏ ମ୍ୟାଡ଼ାମଙ୍କର ମୋବାଇଲଟା ଛାଡ଼ିକି ଯାଇଥିଲେ। କିଛି ଅସୁବିଧା, କିଛି ଅସୁବିଧା।
ମ୍ୟାଡ଼ାମ
ଆଉ ମ୍ୟାଡ଼ାମ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ପଇସା କିଛି ଆମର ଦରକାର ନାହିଁ।
ନାଇଁ।
ଆପଣଙ୍କ
ନାଇଁ, ସେ ପେଟ୍ରୋଲ ଖର୍ଚ୍ଚ କରିଛି, ମୁଁ ତ ₹500 ଦେବି ଆକ୍ଚୁଆଲି, not 200, not କାହିଁକି? Because of the honesty, ଯେଉଁଟାକି ଆଜିକାଲି ଦୁନିଆରେ ବହୁତ
ସଚୋଟପଣିଆ ଲୋକ ଅଛନ୍ତି ବୋଲିକି ଆପଣ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ relief. Thank you, thank you Akash, thank you for this and may God bless you. ଆଉ this group କରିଛନ୍ତି,
Online group. ଦୀନବନ୍ଧୁ ଭାଇ ନାୟକ।
Very thankful and ଭଗବାନ କରନ୍ତୁ ଏଇଭଳିଆ ଜିନିଷଟା ୱାର୍ଲଡରେ ଆଉ ବେଶୀ ହେଇକି ଲୋକଙ୍କର ଭିତରେ ଏଇ ଯେଉଁ ଜିନିଷଟା helping and in spite of difficulty ସେ କେତେ ଦୂରରେ ଥିଲେ ସାର୍ସ। So I know this has
ଜୟ ଜଗନ୍ନାଥ। ଆଉ ଏଇ ଭାଇଙ୍କର ଜିନିଷ ମୁଁ ଆଣିକି ରିଟର୍ଣ୍ଣ ଦେଉଛି। ମୋ ଫଟୋ ଦେଖିବା ଦରକାର ନାହିଁ, କିନ୍ତୁ ଏଇ ଭାଇଙ୍କ ଫଟୋଟା ଦେଖନ୍ତୁ, ଏଇ ଭାଇଙ୍କର ଜିନିଷ। ଆଉ ଭାଇ, ସ୍ମାର୍ଟ ସିଟି ବିଷୟରେ କିଛି କୁହନ୍ତୁ।
ହଁ ଭାଇ, ଆଉ ନମସ୍କାର ଭାଇ। ମୋର ବ୍ୟାଗ୍ଟା ବହୁତ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷପତ୍ର ଥିଲା। ଭାଇ ମୋର ଆଣିଦେଲେ। ଭାଇଙ୍କ ସିରିଏଲ୍ ନମ୍ବର ହେଉଛି F351। ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ସାହାଯ୍ୟ କଲେ, ବହୁତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ F81 Rajendra Kumar Pal. ଆଉ କଳ୍ପନାରେ ଏ ଭାଇ ଆଉ ଏ ଦିଦି ଦୁଇ ଜଣ ଥିଲେ ଆଉ ମୋତେ ପଚାରିଲେ କି ଇଏ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ କି ଅଟୋ କି? ମୁଁ କହିଲି ହଁ। ତାପରେ ସେଠୁ ସେ ଭାଇଙ୍କି ଆଉ ଦିଦିଙ୍କି ମୁଁ ନେଇକି ଆସିଲି। ସେ ଭାଇ ଆଉ ସେ ଦିଦି କ'ଣ କହିବାକୁ ଚାହୁଁଛନ୍ତି ଶୁଣନ୍ତୁ। ଭାଇ, କୁହନ୍ତୁ।
ଏଇଠି କହିଲ।
ହଁ।
ଭାଇ, ଜୟ ଜଗନ୍ନାଥ, ନମସ୍କାର ଭାଇ। ଆଉ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲୁ ଆଉ ଆମକୁ ବସ୍ ଆମେ ପାଉନଥିଲୁ ଆଉ ଅପେକ୍ଷା କରୁଥିଲୁ। ଆଉ ଆମେ ଏଇ ଭାଇଙ୍କୁ ପଚାରିଲୁ ଆଉ ଆମେ ଟିକେ ଏଇଟା ଅନଲାଇନ୍ ସ୍ମାର୍ଟ ସିଟି ଅଟୋ କି? ଆମେ ସେ ଭାଇ ହଁ କହିଲେ। ସେ କହିବା ଯୋଗୁଁ ଆମେ ସେ ତାଙ୍କ ଗାଡ଼ିରେ ଚଢ଼ିଲୁ ଆଉ ସେ ଭାଇ ଆମକୁ ଆଣିକି ଏଇ ଆମ ଘର ପାଖରେ ପହଞ୍ଚେଇଲେ। ଜୟ ଜଗନ୍ନାଥ।
ଆଉ ଖାସ୍ କରିକି ଭାଇଙ୍କର ଇଚ୍ଛା ଥିଲା ବହୁତ କି ସେ ଦୀନବନ୍ଧୁ ଭାଇଙ୍କ ସାଥିରେ କଥା ହେବେ ବୋଲି। ହେଲେ ଗୋଟେ ଥର ଟ୍ରାଏ ବି କରିଥିଲେ, ହେଲେ ଭାଇ କଥା ହେଇ ବିଜି ଥିଲେ, କଥା ହେଇପାରିନଥିଲେ। ଆଜି ମୁଁ ଭାଇଙ୍କି ଫାଇନାଲି କହିଲି କି ଭାଇଙ୍କ ପାଖକୁ କଲ୍ କରିବା ପାଇଁ, ଆଉ ଭାଇ କଥା ବି ହେଇଥିଲେ ତାଙ୍କ ସାଥିରେ, ବହୁତ ଭଲ ଲାଗିଲା। ଆଉ ସେ ଦୀନବନ୍ଧୁ ଭାଇଙ୍କି ବହୁତ ବହୁତ ଧନ୍ୟବାଦ ବି ଦେଇଛନ୍ତି।
ବହୁତ ଧନ୍ୟବାଦ।
ଆଉ ଭଲ ଲାଗିଲା କି ଭାଇମାନଙ୍କ କିଛି କିଛି ସେବା କରିବାକୁ ବି ବହୁତ ଖୁସି ଲାଗୁଛି। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ଦୀନବନ୍ଧୁ ଭାଇ।
Thank you.